ଆଇସିସି ଟି20 ବିଶ୍ୱକପ୍ ଗ୍ରୁପ୍ 1ରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଦକ୍ଷିଣ ଆଫ୍ରିକା ଇଂଲଣ୍ଡ ଶେଷ ଲିଗ୍ ଚାଲିଥିବା ବେଳେ ଏହା ନିଶ୍ଚିତ ହୋଇଥିଲା। କର ବା ମର ସ୍ଥିତିରେ ଥିବା ଦକ୍ଷିଣ ଆଫ୍ରିକା ପୂର୍ବ ବିଜେତା ଇଂଲଣ୍ଡକୁ 190 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ମ୍ୟାଚ୍ ସରିବା ପୂର୍ବରୁ ସେମିଫାଇନାଲ ସ୍ଥାନ ପକ୍କା ହୋଇଯାଇଥିଲା। ଇଂଲଣ୍ଡ 87 ରନ୍ ଅତିକ୍ରମ କରିଥିବା ବେଳେ ନିଜେ ସେମିଫାଇନାଲ ସ୍ଥାନ ପକ୍କା କରିଥିଲା। ଶେଷ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ହାସଲ କରି ଦ୍ରୁତ ବୋଲର କାଗିସୋ ରାବଦା ଟିମ୍କୁ ଜିତାଇଥିଲେ। ସେ ପ୍ରଥମ ଓ ଦ୍ୱିତୀୟ ବଲ୍ରେ କ୍ରିସ୍ ୱକ୍ସ, ଇୟନ୍ ମୋର୍ଗାନ ଓ କ୍ରିସ୍ ଜୋର୍ଡାନଙ୍କୁ ଆଉଟ୍ କରି ଚଳିତ ବର୍ଷ ଟି20 ବିଶ୍ୱକପ୍ର ତୃତୀୟ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି। ଶେଷ ଓଭରରୁ ଇଂଲଣ୍ଡକୁ 14 ରନ୍ ଆବଶ୍ୟକ ପଡ଼ିଥିଲେ ମଧ୍ୟ ରାବଦାଙ୍କ ହ୍ୟାଟ୍ରିକ୍ ଏହା କରାଇ ଦେଇନଥିଲା। ଶନିବାର ଏହି ମ୍ୟାଚ୍ରେ ହ୍ୟାଟ୍ରିକ୍ ଛକାର ପ୍ରତିଶୋଧ ହ୍ୟାଟ୍ରିକ୍ ୱିକେଟ୍ରେ ଦେଖିବାକୁ ମିଳିଥିଲା। 16 ଓଭରରେ କାଗିସୋ ରାବଦାଙ୍କୁ ପ୍ରଥମ ତିନି ବଲ୍ରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ତିନି ଛକା ମାରି ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। କିନ୍ତୁ ଶେଷ ଓଭର ବୋଲିଂ କରିଥିବା ରାବଦା ପ୍ରଥମ ତିନି ବଲ୍ରେ ତିନି ୱିକେଟ୍ ନେଇ ହ୍ୟାଟ୍ରିକ୍ ୱିକେଟ୍ରେ ଏହାର ବଦଲା ନେଇଥିଲେ। କ୍ରିସ୍ ୱକ୍ସ, ଇୟନ୍ ମୋର୍ଗାନ, କ୍ରିସ୍ ଜୋର୍ଡାନଙ୍କୁ ଆଉଟ୍ କରି ସାନ୍ତ୍ୱନାମୂଳକ ବିଜୟ ଛଡ଼ାଇ ଆଣିଥିଲେ। ପ୍ରଥମ ଦକ୍ଷିଣ ଆଫ୍ରିକୀୟ ବୋଲର ଭାବେ ରାବଦା ଟି20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ୱିକେଟ୍ ଅକ୍ତିଆର କରିଥିଲେ। ଚଳିତ ବିଶ୍ୱକପ୍ରେ କିନ୍ତୁ ଏହା ତୃତୀୟ ଉଦାହରଣ। ବିଜୟ ହାସଲ କରିବା ସତ୍ତ୍ୱେ ମଧ୍ୟ ଦକ୍ଷିଣ ଆଫ୍ରିକା ସେମିଫାଇନାଲକୁ ଯିବାରେ ଅସଫଳ ହୋଇଛି। ସେହିଭଳି 331 ରନ୍ ଟପିବା ପରେ ରନ୍ ରେଟ୍ କାରଣରୁ ଅଷ୍ଟ୍ରେଲିଆର ସେମିଫାଇନାଲ ନିଶ୍ଚିତ ହୋଇଯାଇଥିଲା। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଚମତ୍କାର ପ୍ରଦର୍ଶନ କରି ସମାନ 8 ପଏଣ୍ଟ ଲେଖାଏଁ ପାଇଥିଲେ। କିନ୍ତୁ ରନ୍ ରେଟ୍ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଦେଇଥିବାରୁ ତେମ୍ବା ବଭୁମାଙ୍କ ଦଳ ସେମିଫାଇନାଲରେ ପହଞ୍ଚି ପାରିନଥିଲା। ଶେଷ ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଇଂଲଣ୍ଡକୁ 10 ରନ୍ରେ ହରାଇ ଦେଇଥିଲେ। କିନ୍ତୁ ରନ୍ ରେଟ୍କୁ ଭିତ୍ତି କଲେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସେମିକୁ ଉଠିଛନ୍ତି। Bureau report, Odisha Bhaskar.